ହ୍ୟାଲୋ ଏଭ୍ରିୱାନ୍, ଆଜି ହଜବେଣ୍ଡ ୱାଇଫ୍ ଆମେ ବାହାରିଲୁ ବ୍ୟାସ ସରୋବର ମେଳା, ଯେଉଁଟାକି ଯାଜପୁରରେ ଆପଣମାନେ ଜାଣିଛନ୍ତି ଭୈମ ଏକାଦଶୀ ଦିନରୁ ଷ୍ଟାର୍ଟ ହେଇଯାଏ। ହଜବେଣ୍ଡ ମୋତେ ଆଜି ନେଇକି ଯାଉଛନ୍ତି, ସେଇଟା ପୁଣି ଗୋଟେ କାରଣ ଅଛି, ତା କାରଣଟା ମୁଁ ଆପଣଙ୍କୁ ଆଗକୁ କହିବି। ଆଉ ଏତେ ସାରା ଲୋକ, ଏତେ ଭିଡ଼, ବହୁତ ବଢ଼ିଆ ଲାଗେ ମେଳା ମୋତେ। ଆଉ ଏଇଟା ହେଲା ବାଉଁଶରାଣୀ ଖେଳ କି କ'ଣ କୁହନ୍ତି, ଆପଣମାନେ କମେଣ୍ଟ ବକ୍ସରେ କହିବେ। ଆଉ ହଜବେଣ୍ଡ ମୋତେ କ'ଣ ପାଇଁ ଆଣିଥିଲେ ଜାଣିଛନ୍ତି ନା? ଏଇ ମାଟି ହାଣ୍ଡି ନେବେ ବୋଲି, କାରଣ ତାଙ୍କର ମଟନ୍ ଚିକେନ୍ ଖାଇବାକୁ ବହୁତ ଇଚ୍ଛା ଅଛି, ମାନେ ମାଟି ହାଣ୍ଡିରେ ରାନ୍ଧିବା ପାଇଁ ବହୁତ ଦିନ ହେଲାଣି ସେ ଖୋଜୁଥିଲେ। ଫାଇନାଲି ମୁଁ ଦେଖିକି ଯାଇଥିଲି ସରୋବରରୁ ଆଉ ତାଙ୍କୁ ଯାଇକି କହିଥିଲି, ଆଉ ସେଥିପାଇଁ ସେ ମୋତେ ନେଇକି ଆସିଛନ୍ତି। ନହେଲେ ସରୋବର ମେଳା କ'ଣ ନେଇକି ସିଏ ମୋତେ ଆସିବେ? ସେ ଜମା ହିଁ ଧୂଳିମୂଳି ଜାଗାକୁ, ଭିଡ଼ ଜାଗାକୁ ଆସିବାକୁ ମୋତେ ଜମା ପସନ୍ଦ କରନ୍ତିନି କି ମୋତେ ନେଇକି ଆସନ୍ତିନି। ତାପରେ ଫାଇନାଲି ମୋତେ ଖାଇବାକୁ ଦେଲେ। ମୁଁ ତ ଚଟାପଟ ଗୋଟେ ପରେ ଗୋଟେ ଆଇଟମ୍ ଦେଖନ୍ତୁ ଏଇଠି ସବୁ ଚାଖୁଛି। ଲାଷ୍ଟରେ ମୁଁ ଚାଖିଲି ଏଇଠି ଚାଟ୍, ଯେଉଁଟାକି ମୋ ଫେଭରେଟ୍ ଚାଟ୍, ଜଣେ ତିଆରି କରନ୍ତି, ତାଙ୍କ ପାଖରୁ ଖାଇକି ତାଙ୍କୁ ଯାଚିଲି, ହେଲେ ସେ ଖାଇଲେନି। ମୁଁ ସବୁ ଯାକ ସବୁ ଚଟ୍ କରିଦେଇକି ଆସିଲି। ଲାଷ୍ଟରେ ଏଇଟା ପାଛିଆ କିଣିଲି, ଯେଉଁଟାକି ବାଉଁଶ ପାଛିଆ। କେତେ ପ୍ଲାଷ୍ଟିକ୍ ୟୁଜ୍ କରିବା। ଆଉ ଶେଷରେ ଦେଖନ୍ତୁ ଆଗରେ ଆଗରେ କେମିତି ମୋତେ ଛାଡ଼ିକି ପଳାଉଛନ୍ତି, ମୁଁ ପଛରେ ପଛରେ ଯାଉଛି।